ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଛୋଟ କଣ୍ଟାରେ କଣ୍ଟିଆ ମାଛ ମାରିବା ପାଇଁ। ଗୋଟେ ଲାଗିଯାଇଛି ବି, ଦେଖିପାରୁଥିବେ କେଉଁଭଳି ଛୋଟ ସାଇଜ୍ କଣ୍ଟାରେ କଣ୍ଟିଆ ମାଛଟି ଲାଗିଛି। ତାର ଚାରିପଟେ ପ୍ରବଳ କଣ୍ଟା, ଦେଖିପାରୁଥିବେ କେଉଁଭଳି କଣ୍ଟା ଜାତୀୟ ମାଛଟିଏ, ଛୋଟ ସାଇଜ୍ର କଣ୍ଟା ତାର ମୁହଁରେ ଫୁଟି ଯାଇଛି, ଆହୁରି ମଧ୍ୟ ସାଇଡ଼୍ରେ ଫୁଟିଛି। ଛୋଟ କଣ୍ଟା 6ଟି କଣ୍ଟା ଦିଆଯାଇଥିଲା, ତା ଭିତରୁ ଯୋଡ଼ାଏ କଣ୍ଟା, ଯୋଡ଼େ 3ଟା କଣ୍ଟା ଫୁଟି ଯାଇଛି। ଏହିଭଳି ଛୋଟ ମାଛ ମାରିବା ମଜା ଅଲଗା ପ୍ରକାର। ଦେଖିପାରୁଥିବେ କେଉଁଭଳି କଣ୍ଟା ଫୁଟିଛି। ଏହି ନଦୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଛୋଟ ମାଛ ମଧ୍ୟ ଅଛନ୍ତି। ଆମେ ଯେବେ ବଡ଼ ମାଛ ପାଇଁ ପକାଉ, ଛୋଟ ମାଛ ଚୁନା ଖାଇଯାଆନ୍ତି, ତ ତାଙ୍କୁ ଧରିବାକୁ ବି ପଡ଼େ। କଲିମ ଭାଇ ବି ଗୋଟେ ମାରି ଦେଇଛନ୍ତି, ଦେଖିପାରୁଥିବେ କଲିମ ଭାଇ ଯୋଡ଼େ ମାରି ଦେଇଛନ୍ତି। ଭଲ ସାଇଜ୍ର ଅଛି, ଛୋଟ ସାଇଜ୍ର ଅଛି। ତ ପକେଇବା ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଗକୁ ଆହୁରି ମାଛ ଧରିବା ପାଇଁ ଚେଷ୍ଟା କରିବୁ। ଏ ନଦୀରେ ବହୁତ ଚୁନା ମାଛ ଅଛନ୍ତି, ଛୋଟ ବଡ଼ ସବୁ ଅଛନ୍ତି। ଦେଖିବା, ପକାଇବା କେଉଁ ମାଛ ଲାଗୁଛନ୍ତି। ଏବେ କଣ୍ଟେଷ୍ଟ ଲାଗିବ କଲିମ ଭାଇଙ୍କର ମୋର। କଲିମ ଭାଇ ଅଛି, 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 ଅଛି। କଲିମ ଭାଇ ଗୋଟେ ଲାଗିଛି, ଦେଖିବା। ଖସିଗଲା ବୋଧହୁଏ। ହଉ ଛାଡ଼, ଆମର ଏବେ ଗୁନ୍ଥାଗୁନ୍ଥି କରିବା, ଦେଖିବା ମାଛ କେମିତି ଖାଉଛନ୍ତି। ଗୁନ୍ଥାଗୁନ୍ଥି କରିବା, ଛୋଟ କନ୍ଥାରେ ଗୁନ୍ଥାଗୁନ୍ଥି କରିବା।
ସାଙ୍ଗମାନେ ଦେଖିପାରୁଥିବେ କଣ୍ଟାରେ ଲାଗିଗଲା ସବୁ ଛୋଟ। ଏବେ ପକେଇବା, ପକେଇକି ଉଠେଇବା, ଦେଖିବା କ'ଣ ଲାଗୁଛି। ସାଙ୍ଗମାନେ, ଏବେ ପକେଇବା।
ଦେଖିପାରୁଥିବେ।
ତ ପଡ଼ିଗଲା, ଛୋଟ କଣ୍ଟା ଲାଗିଛି। ଟ୍ରାକ୍ରେ ଢିଲା ରଖି ଥୋଇବାକୁ ପଡ଼ିବ, ମାନେ ବଡ଼ ମାଛ ଲାଗିବ, ନେଇକି ପଳେଇବ।
ପଠେଇଦବ।
କଲିମ ଭାଇ ଗୋଟେ ମାର୍କେନ ଧଇଲେ। ଏଇଭଳି ଛୋଟ ଛୋଟ ମାଛ ମାରିବାକୁ ମଜା ଲାଗେ। କଲିମ ଭାଇ ତ ଛୋଟ ମାଛ ମାରିବାରେ ପୁରା ମାଷ୍ଟର, ଆଉ ବଡ଼ ମାଛ କଥା ତ ଦେଖିଦେବେ ଆପଣ ଆଗ ଭିଡ଼ିଓରେ।
ଛୋଟ ମାଛ ମାରିଲା ବେଳେ ଏମିତି ଲାଗେ ଆମ ଛୋଟବେଳ କଥା ଫେରି ଆସିଛି।
ତ ଇଏ ବି ଶିକାରୀ, ଏ ଭାଇ ବି ଶିକାରୀ, ମୁଁ ତ ଶିକାରୀ ଶିକାରୀ, କଲିମ ଭାଇ ତ ବଡ଼ ଶିକାରୀ ଆମଠୁ।
ମୁଁ ବଡ଼ ଶିକାରୀ।
ହଁ, ଜୀବନ ବଡ଼ ଶିକାରୀ। ତ ଏଇଠି ଗୋଟେ ବନିଶୀ ପଡ଼ିଛି, ଏଠି ଗୋଟେ ବାଳିଆ ପାଇଁ ପଡ଼ିଛି, ସେଠି ଦୁଇଟା ମୋର ଚୁନା ପାଇଁ ପଡ଼ିଛି। କଲିମ ଭାଇ ଚୁନା ପାଇଁ ପକେଇଛନ୍ତି। ଏଇଭଳି ସବୁ ସିଷ୍ଟମ୍ ଚାଲିଛି। ବାଳିଆ ପାଇଁ ବି କଲିମ ଭାଇ ପକେଇଛନ୍ତି। ଏଇ ବନିଶୀରେ ଲଗେଇଥିଲେ 12 କିଲୋ 600। ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ଏଇଭଳି ଗୋଟେ ଗୋଟେ ଚୁନା ମାଛ ଲାଗୁଛନ୍ତି। ଏଇ ବାପି ଗୋଟେ କ'ଣ ଲଗେଇଛି ବୋଧେ, ବାପି ଗୋଟେ କ'ଣ ଲଗେଇଛି। ବାପି, କ'ଣଟା କ'ଣ କିଛି ନାହିଁ, କ'ଣଟା ଧରିଛ ଗୋଟେ ପୁରା କଣ୍ଟିଆଟା, ଏ ଜଲ୍ଲାଟା ଧରିଛ ନା? ଜଲ୍ଲା ମାଛଟା ବାପି ଗୋଟେ ଧରିଛନ୍ତି। ଆଉ ଏଇଭଳିଆ ତ ଚାଲିଛି। ଆଉ ଜୀବନ, ଏ ବାପି ଆଇକି ମିଠା ଦିଟା ଦେଇଦେ, ମିଠା ଦିଟା ବାପି ଆଇ ଦେଇଦେ। ମୋ ହାତ ହେଇଛି ଇଏ, ମିଠା ଦିଟା ବାପି ଆଇ ଦେଇଦେ।
ମିଠା କ'ଣ କିଏ ନେବ?
ବାପି ଆଇ ଦିଟା ଦେଇଦେ। ଆହୁରି ଶିକାରୀ ଆସିଗଲେ, କାହିଁକିନା ବ୍ରିଜ୍ ଜାମ୍ ହବ। ଏଇ ଦୁଇ ଜଣ ଶିକାରୀ ଏପଟକୁ ଆସିବେ ବୋଲି କଥାବାର୍ତ୍ତା ହୁଅନ୍ତି କେମିତି ଆସିବେ। ଗାଡ଼ି ମଟର ବହୁତ ଚାଲିଛି ନା। ବାପି ଆମର ଅଙ୍ଗୁର ପ୍ରସ୍ତୁତ କରିଦେଲେ। ତିନିଟା ଗୋଡ଼ି ଲଗେଇଛନ୍ତି, ସରୁ ପତଳା ଡୋର ପୁରା। ଆଉ ଚାରିଟା ଅଟା, ଗୋଟେ ଜିଆଁ ନା ଦୁଇଟା ଜିଆଁ, ଦୁଇଟା ଜିଆଁ ସରିକିଆ ଦେଇଛନ୍ତି। ତ ଦେଖିବା ବାପି ପକେଇବେ, ତାଙ୍କର କ'ଣ ଲାଗୁଛି। ଛୋଟ ସାଇଜ୍ କଣ୍ଟା ଲଗେଇଛନ୍ତି, ସବୁ ପ୍ରକାର ମାଛ ପଡ଼ିବେ, ରୋହି ଠାରୁ ଧରି ସବୁ ପ୍ରକାର ମାଛ। କୁଆଡ଼େ ଗଲା ଏ? ପବନ ଟିକେ ହେଉଛି ତ ପାଖରେ ପଡ଼ିଛି, ନହେଲେ ଆଉ ଦୂରକୁ ଯିବ ନା। ଦେଖିବା କ'ଣ ଖାଉଛନ୍ତି, ଲାଗିଲେ ଡାକିବା। ସାଙ୍ଗମାନେ, ବହୁତ ସମୟ ହେଲା ପଡ଼ିକି ରହିଲାଣି।
ଲାଗିଛି ଗୋଟେ ମାଛ ଲାଗିଛି। ଏଇଟା କି ମାଛ ଲାଗିଛି? ଲାଗିଛି ରେ, କଣ୍ଟିଆଟା ଲାଗିଛି। ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ବଡ଼ କଣ୍ଟିଆଟା ଲାଗିଛି, ବଡ଼ ସାଇଜ କଣ୍ଟିଆଟା ଲାଗିଛି। କେତେଟା କଣ୍ଟା ଖାଇଛି କେଜାଣି? ଏ ଯୋଟେ କଣ୍ଟା ଖାଇଯାଇଛି, ଯୋଟେ କଣ୍ଟା ଖାଇଯାଇଛି, ଯୋଟେ କଣ୍ଟା ଖାଇଯାଇଛି। ଦେଖିପାରୁଥିବେ କୋଉଭଳିଆ ସାଇଜ କଣ୍ଟିଆ ହେଇଛି।
କହୁଛି ଏମିତି କଣ କରୁଛୁ, ଆରାମସେ। ଗଣିତ ଧରିକି ଏମିତି ପକେଇ
ପବନ
ନା, ସେ ମାନେ ପକଉଛି କଣ କହିଲ, ହାତଟା ପୁରା ମେସିନ୍ ପୁରା ହାତ
ତିନିଟା ମରା ହେଇଥିଲା। ତ ସାଙ୍ଗମାନେ, କଲିମ ବେଗର ଗୋଟେ ମାଛଟା ଲାଗିଛି, ଛୋଟ ମାଛଟା କ'ଣ ଲାଗିଛି ଦେଖିପାରୁଥିବେ। କି ମାଛ କଲିମ ଭାଇ? ଜଲାଟା, ଜଲା ମାର୍କେନ୍ଦି, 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 ମାର୍କେନ୍ଦି ଲାଗିଛି। ବଢ଼ିଆ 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 ସାଇଜ ଅଛି ମାର୍କେନ୍ଦି। ଓ କି ସାଇଜ ମାର୍କେନ୍ଦି କି! ବଢ଼ିଆ ସାଇଜ ମାର୍କେନ୍ଦି। କଲିମ ଭାଇ, ଦେଖେଇ ଦଉନ ଟିକେ ହାତରେ। ପୁରା ସାଇଜ ମାର୍କେନ୍ଦି, ମାର୍କେନ୍ଦି 150 ଭଳିଆ ଅଛି ନା, 100 150 ଭଳିଆ ଅଛି। ଏଇଭଳିଆ ମାର୍କେନ୍ଦି ଧରିବ, ମଜା ଲାଗିବ। ଚିକେନ ଅନ୍ତରେ ଲାଗିଛି, ଦେଖିପାରୁଥିବେ, ଚିକେନ ଅନ୍ତରେ ଲାଗିଛି ମାର୍କେନ୍ଦି, ମସ୍ତ ସାଇଜ। ଟପ୍ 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 ପାଟା କରୁଛି। ବେନା ଗୋଟେ ବଚା ଲଗେଇ ଦେଇଛି, ଡୋରଟା ଗୁଡ଼େଇ ଦେଉଛି। ଏଇଠୁ ବଚାଟା ମୁଁ ଧରୁଛି, ଦେଖିପାରୁଥିବେ। ଧରା ହଉଛି ଏଇଆକୁ ଆଉ।
ଉଠଉନୁ।
ବଚା ଲଗେଇ ଦେଇଛି, ଉଠଉନୁ, ଭିଡ଼ିଓ କରୁଛି ତୋର।
ଉଠେଇଲ।
ମୋ ଡୋରଟା ଲାଗିଯାଇଛି ନା, ମୋ ଡୋରଟା ଲାଗିଯାଇଛି। ଆଉ ବେନା ପକେଇ ବଚା ମାରିଦେଲା ଆଉ କ'ଣ ନା, ବେନା ମାରିଦେଲା ବଚା ଆଉ। ବଢ଼ିଆ ସାଇଜ ବଚା ହେଇଛି।
ବଢ଼ିଆ ସାଇଜ ଅଛି, କିଲେ 1.5 କିଲୋ ହବ ସାରେ।
ବେନା ମାରିଛନ୍ତି ବଚା।
ଆରେ ଆରେ।
ବେନା ଦେଖେଇ ଦିଆଡ଼େ। ଏଇ କ'ଣ ସେଇଟା ବେନା?
ଆଜ୍ଞା, ବଚ୍ଚା ଆଜ୍ଞା।
ବଚ୍ଚା ଆଜ୍ଞା, ହଉ ଠିକ୍ ଅଛି। ତ ସାଙ୍ଗମାନେ, ବାପି ଗୋଟେ ମାଛ ଲାଗିଛି, ଭଲ ସାଇଜ ମାଛ ଲାଗିଛି। କି ମାଛ ଲାଗିଛି ବାପି? ଆଉ କଙ୍କିଆ କଙ୍କିଆ ଲାଗିଛି। କଣ୍ଟିଆ ଲାଗିଛି ନା? ରେଡି ଆଉ ଭଲ ସାଇଜ କଣ୍ଟିଆଟା ହେଇଛି।
ଭଜା ହବ, ଖିଆ ହବ। ପେଟ ଫୁଲ ଅଟୋମେଟିକ ବାଜିବ ନା ନାଇଁ?
ହୁଁ।
ଜିନିଷ ଖାଉଛ, ନ ଖାଇଲେ ତ ପାଟିରୁ ଝାଳ ବୋହିବ।
ମଉସା ମାରିଦେଲେ 10 କିଲୋ ବାଳିଆ ଆଥରକ। ଦେଖିଦେ ତାଙ୍କୁ, ଫେର ପକେଇଲେଣି ମାରିବେ ବୋଲି। ମଉସା, ଆଥର କେତେ କିଲୋ ମାରିଥିଲ? 10 କିଲୋ ମାରିଥିଲେ ମଉସା ଆଥରକ। ମଉସା କୁହନ୍ତି ଗୁଣି ଫୁଣି କିଏ କରିଦେଇଛି, ଆଉ ମାଛ ଧରୁନାହାନ୍ତି। ଲାଗିବେ ଲାଗିବେ, ପାଣି ଟିକେ କମିଲେ, ଶୀତ ଟିକେ ପଡ଼ିଲେ ଲାଗିବେ ନା। ଦେବୀ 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 ପୂଜା ପରେ ତଥାପି ମାଛ ଖାଇବା କଥା ନା। ଏ ଏ ହିମାଂଶୁ, ହିମାଂଶୁ, ଆଏ। ଆସିଗଲେ ହିମାଂଶୁ।
ସାଙ୍ଗମାନେ, କଲିମ ଭାଇଙ୍କର ଗୋଟେ ବଡ଼ ମାଛଟେ ଲାଗିଛି। କ'ଣ କି ମାଛ କଲିମ ଭାଇ? ନେତେରା। ନେତେରା ଲାଗିଲା ଲାଷ୍ଟକୁ। ଭଲ ସାଇଜ ଅଛି ନେତେରା। ଛାଡ଼ିଦବ କଲିମ ଭାଇ, ଛାଡ଼ିଦବ। ନେତେରା, ନେତେରା। ଆରେ ବମ୍ବିଟା ଜିଆଁ ଥବ କରିଦେଲ କି? ଜିଆଁ ଥବ କରିଦେଲ ଆଉ ବମ୍ବି ଲାଗିଛି ଆଉ ଜିଆଁ ଥବରେ ବମ୍ବି ଲାଗିଲା ଆଉ।
ବମିଟା।
ରେଡ଼ି।
ଡବଲ କଣ୍ଟା ଲାଗିଛି ଦେଖିବେ।
ଏଇ ମା ହେଇ
ଆମେ ଭିଡିଓରେ ପଳେଇ ଆସିବା ନହେଲେ।
ଦେଖୁଦେ, ଦେଖିପାରୁଥିବେ, ଇଏ ହେଲା ମୋର ସାଙ୍ଗ, କ୍ରିକେଟର ସାଙ୍ଗ ଆଉ ସବସ୍କ୍ରାଇବର ବି। ଦେଖଉନି, ମୋ କହୁଛି ଲାଜ ଲାଗିବ। ଇଆଡ଼େ ଦେଖା, ଏଇ ମୋ ଦେଖା, ମୁଁ ଦେଖା, ମୁଁ ଦେଖା, ମୁଁ ଦେଖା। ପଡ଼ିବ, ସବୁ ପଡ଼ିବ। ରମେଶ ତ ନା ମନୋଜ। ଆରେ ବମ୍ବିଟା, ବମ୍ବି ଦେଖିବା ପାଇଁ ଏତେ ଲୋକ ଦେଖିବା।
କଣାରେ ଗଳି ପଡ଼ିବ।
ଆରେ କଣ
ଆରେ କଣ ହେଲା?
ସମାଜ।
ଟିକେ ରୁହ, ଭିଡିଓଟା ହଉଛି ମାନେ ପଳେଇବ ପଳେଇବ।
ରତା ମାଗୁର ଭଳିଆ ଯିବ ଧରିଲେଣି।
ବାମ।
ଖାଲି କହୁଛି ବା, ରତା ମାଗୁର ଭଳିଆ ଯିବ।
ବାମ ବାମ।
ବାମ ପିସ୍।
କଲିମ ଭାଇ ମାରିଦେଲେ ବାମ।
କଣ୍ଟା ଗୋଟେ ଥିବ ତା ଉପରୁ।
ଏଇଟା କଣ ଚନ୍ଦ୍ର?
ଛାଡ଼ିଦବା ତ।
ଏଇଟା କଣ?
ଯାଇଛି ନା।
ଚନ୍ଦ୍ର ଭାଇ, ଟିକେ କହିଦେଲ ସେ ଡାଇଲଗଟା, ଯୋଉ ଫାଷ୍ଟ ଡାଇଲଗଟା କଣ? ସେ ଡାଇଲଗଟା ମାରିଦେଲ।
ନା,
ଏବେ ହେଇପାରିବନି ନା?
ଆରେ ବାଳିଆ ଛାଡ଼ି ଦେଇଛି। ଟାଇମ୍ ଟାଇମ୍, ହଁ।
ଆଉ କଣ ତମେ କୁହ?
ଟାଇମ୍ ଟୁ ଟାଇମ୍।
ତମର କଣ ଭାଇମାନେ ଦେଖିପାରୁଥିବେ, କହିଦେଲ ଟିକେ। ସମସ୍ତେ ହାତରେ ଗୋଟେ ଗୋଟେ କଣ ଧରା ହେଇଛି ଏଇଟା କଣ? ଆରେ ବାପା।
ଆମେ ଭିଡିଓ କରିବୁ କାଇଁ ଲାଗିଲା, କଣ ଲାଗିଲା? ମାନେ କଣ ଏମିତି ଧରିବୁ?
ତ ବେନା ଆଉ ଗୋଟେ ବଚା ମାରିଦେଲା। ବଚା ମାରି ଗୋଟେ ଦି ଭାଇ ପୁରା ଗୁଡା ଗୁଡି ଚଲେଇଛନ୍ତି। ବେନା ତା ସାନ ଭାଇ, ତା ସାନ ଭାଇ ହେଲା ନାଲିଆ, ବେନା ହେଲା ବଡ଼। ବଚା ଦେଖିବେ କେମିତି ଖେଳି ଖେଳି ଆଣୁଛି। ବେନା ତ ଭଲ ବଚା ମାରୁଛି। ଆଉ ମୁଁ ତ ବଚା ମାରିଲେ ଭଲ ଆଉ। ବେନା ପଇଆ ଲଗେଇ ମାରୁଛି ବଚା ଆଉ।
ଯଦି ଏକାଥରେ ଛାଡ଼ିବୁ ସୁଦ୍ଧା ତାହେଲେ
ସେ ବାଳିଆ ଡୋର ପାଖକୁ ପକା ନଙ୍ଗା ଭାଇ।
ବିରାଟ ବଡ ମାଛ, ଛୋଟ ବାଳିଆଟେ ନାଇଁ?
ବଚା।
ବଚ୍ଚା ବଚ୍ଚା।
ବଚୁଆ।
ବଚୁଆ ବଚୁଆ।
ଗୋଟେ ପଡ଼ିଲା ଫାଷ୍ଟ ନା?
ଗୋଟେ ଧରା ହେଇଥିଲା, ଏଇନା ଗୋଟେ ଧରା ହେଲା ଛୋଟିଆଟେ।
ଏଇଟା ଭଲ ଲାଗିବ। ବାଡ଼ିଆ ବାହାରେ ଦି ଥର ବୁଲି ଦେଲା।
ଏଇଟା ଗୋଟେ ନେଲା, ଏଇଟା ଗୋଟେ ନେଲା।
ଖୋଲ ଡବା ଗିରି ଗିରି ଗଲା। ଖୋଲୁ ଖୋଲୁ ଟିକେ।
ବାବା ବୁଲିଲା।
ଆଉ ଡବା ଗିରି ଗିରି ଗଲା। ଭଲ ମାଛଟା କି ମାଛଟା।
ତ ସାଙ୍ଗମାନେ, ବାଳିଆ ଗୋଟେ ଲାଗିଛି। ମଉସାଙ୍କର ଗୋଟେ ବାଳିଆ ଲାଗିଛି।
ଗୋଳେଇ ଦିଅ, ଗୋଳେଇ ଦିଅ।
ବାଳିଆ ଲାଗିଛି, ବାଳିଆ ବାଳିଆ। ଭଲ ସାଇଜ ତ ଅଛି।
ସେ ଗୁରେଇ ଥାନ୍ତୁ।
କିଲେ ଭଳିଆ ଅଛି।
ଗୁରେଇଲୁ, ଉଠେଇଲି।
କିଲେ ଭଳିଆ ଅଛି ତ, କିଲେ 1200 ଭଳିଆ।
ଉଠଉନା।
ରହ, ଭିଡ଼ିଓ ବନିଲା ଆଉ।
ଆମ ଟଙ୍କପାଣି ବ୍ରିଜ ଉପରେ ଫିସିଂ ଚାଲିଛି।
ଉଠାଅ ଉଠାଅ, ତମେ ଉଠୁନ ଚିଣ୍ଟୁ।
ଭାଙ୍ଗିଛି ଏଇଟା।
ଆସ୍ତେ ଆସ୍ତେ ଟିକେ ଗଳି ପଡ଼ିବ ନହେଲେ।
କଣ୍ଟା ପୁରା ଲାଗିଯିବ। ଏ ବାଳିଆର ଆଜି ରହିବାରେ ପଳେଇଲା।
ରେଡି ଆଉ।
ସେଟା ଭିତର ପୁରା।
କିଲେ 1200 ଭଳିଆ ଅଛି ଆଉ।
ଆଗୁଆ ଆସି ରେଡ୍ କରିଛନ୍ତି। ଏ ସିଏ ବାହାରିବନି ଆଉ, ଫୁଟିକି ସେପଟେ ବାହାରିଯିବ।
ବାହାରିବ ବାହାରିବ।
ଫୁଟିକି ସେପଟେ।
ବାହାରିଲା କେମିତି?
ଆମେ ତେଡ଼ିକି ବାହାର କଲା।
ମଉସା, ମଉସା, ଟିକେ ଦେଖେଇଦେଲେ ଇଆଡ଼େ, ଇଆଡ଼େ, ଇଆଡ଼େ। ଏଇଠି ମଉସା, ଇଆଡ଼େ ଟିକେ ଦେଖେଇଦନ ଭଲ ଭାବରେ। ମଉସା, ଏମିତି ଏମିତି ଟିକେ କରି ଦେଖେଇ ଦିଅ। ରହିଥା, ରହିଥା, ରହିଥା। ତ ସାଙ୍ଗମାନେ, ଆମେ ଚାଲିଲୁ ଦୟା, ଜୀବନର ମୋର ଦୟା ଯିବୁ। ଆଉ କଲିମ ଭାଇ ହେରିକା ଏଠି ପକଉଛନ୍ତି ଟଙ୍କପାଣି ବ୍ରିଜ୍ ଉପରେ। ଆଉ ମାଛ, ଚୁନା ମାଛ ଯାହା ଧରା ହେଲା। ଆମେ ଚାଲିଲୁ, ଜୀବନର ମୋର ଦୟା ଚାଲିଲୁ। ଜୀବନ ବନ୍ଧାବନ୍ଧି କଲାଣି। ତ କଲିମ ଭାଇ ଧରୁଛନ୍ତି ବାଳିଆ।
ବାଡ଼ିଆ କଣ୍ଟା ଚେଞ୍ଜ କରାହଉଛି।
ବାଳିଆ କଣ୍ଟା ଚେଞ୍ଜ କରାହେଉଛି କଲିମ ଭାଇଙ୍କର।
ଚୁନା ଆଉ ଖାଉନାହାନ୍ତି।
ଚୁନା ଆଉ ଖାଉନାହାନ୍ତି। ସନ୍ଧ୍ୟା ହେଇଗଲା, ତ ବାଳିଆ କଣ୍ଟା ଚେଞ୍ଜ କରାହେଉଛି। ବାଳିଆ କଣ୍ଟା ଲାଗିଲା, ବଡ଼ ବାଳିଆ କଣ୍ଟା ଲାଗିଲା। ଦେଖିପାରୁଥିବେ। ଏଇ କଣ୍ଟାରେ କଲିମ ଭାଇ ଲଗେଇଥିଲେ ସେଦିନ, 12 କିଲୋ 600। ହଁ, ରେଡ଼ି। ବାଳିଆ ଗୋଟେ ଗୋଟେ ଖାଉଛନ୍ତି। ଆଉ ରାତିରେ କଲିମ ଭାଇ ଏଇଠି ମାରି ଆମେ ଯିବୁ ଦୟା। ତ ସାଙ୍ଗମାନେ, ଜୀବନର ମୋର ଦୟା ଆସିଗଲୁ ଦୟା ବ୍ରିଜ୍ ଉପରକୁ। ଦେଖିପାରୁଥିବେ, ଏଇଟା ହେଲା ଆମ ଦୟା ବ୍ରିଜ୍। ତ ଏଠି ଆସିଲୁ ବାଳିଆ ମାରିବା ପାଇଁ। ଆଜି ଆସିଲୁ, ଏବେ ଆସିଲୁ ଟଙ୍କପାଣି ବ୍ରିଜ୍ ଉପରେ। ତ ଚୁନା ମାଛ ଖାଲି ଧଇଲୁ, ଆଉ ବାଳିଆ ଫାଳିଆ ବେଶୀ ଖାଇଲେନି, ଗୋଟେ ଦୁଇଟା ବାଳିଆ ଖାଇଲେ, ସେ ମଉସା ଧରିଦେଲେ। ତ ଏଠିକି ଆସିଲୁ ଆମେ ବାଳିଆ ମାରିବା ପାଇଁ। ଜୀବନ ରେଡ଼ି କରୁଛି ତାର, ଆଉ ମୁଁ ବି ଗୁନ୍ଥାଗୁନ୍ଥି କରିବି ଯାଉଛି, ଗୁନ୍ଥାଗୁନ୍ଥି କରିକି ଦେଖାଉଛି। ତ ସାଙ୍ଗମାନେ, ଛୋପ ରେଡ଼ି ହେଇଗଲା। ଛୋପ ଦେଖିପାରୁଥିବେ, ରେଡ଼ି ହେଇଗଲା, ଅନ୍ତ ଗୁନ୍ଥା ହେଇଗଲା। ଜୀବନ ଏବେ ପକେଇବ। ସୁଅରେ ବସେଇ, ସୁଅଟା ହେଉଛି, ସୁଅରେ ବସେଇ ବସେଇ ଛାଡ଼ିବ। ସେପଟେ ଗୋଟେ ଗାଡ଼ିଆ ଟାଇପ୍ର ଅଛି, ସେପଟେ ଗାଡ଼ିଆ ଟାଇପ୍ର ଅଛି। ସେ ଗାଡ଼ିଆରେ, ଗାଡ଼ିଆ ସାଇଡ଼୍ରେ ଯାଇ ଥୋପ ଲାଗିବ। ପୋଖରୀରେ, ସେଇ ପୋଖରୀ ଗାଡ଼ିଆ ଏକା ଲାଗିବ। ତ ସେଇଠି ଭିଡ଼ା ଯାଉଛି ଭଲ। ତ ଏବେ ମୁଁ ମୋର ପକେଇବି, ମୋର ସେଇଠି ଥୁଆ ହେଇଛି। ମୋର ବି ଗୁନ୍ଥା ହେଇଗଲାଣି, ମୋର ଟିକେ ଲମ୍ବା ଗୁନ୍ଥା ହେଇଛି। ତ କଣ୍ଟା ଟିକେ ଦେଖେଇଦେବା, କଣ୍ଟା ବି ଦେଖାହେଇଗଲା, ପକେଇବା ମୋର। ସାଙ୍ଗମାନେ, ଜୀବନ ତାର ପକେଇ ବସି ପଡ଼ିଲା। ଓ ନେଲା, ନେଲା, ନେଲା ସବୁ ସାଥୀ ଦି। ଜୀବନ ଏବେ ଗୋଟେ ଭିଡ଼ା ଗଲା ନଉଛି, ଦାବିଲା ବା। ତ ଜୀବନର ଗୋଟେ ଭିଡ଼ା ଗଲା। ମୁଁ ମୋର ପକେଇ ଦେଇକି ଯାଇଛି, ମୁଁ ମୋର ଏଇଠି ପକେଇ ଦେଇଛି, ଦେଖିପାରୁଥିବେ। ମୋର ଏଇଠି ଗୋଟେ ପଡ଼ିଛି। ମୋର ବାଲି ମରା ହେଇଛି, ବାଲିରୁ ଉଠେଇକି ଯିବ, ଉଠେଇଲେ ଲକ୍ ଭେଲ ଖୋଲା ଅଛି।
ମାଛ କିଛି ଖାଇଲେନି, ଆମେ ପଳେଇ ଆସିଲୁ।